ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେଲେ ପୁରୀର ଦୁର୍ଗାଚରଣ ମିଶ୍ର ଏବଂ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। ଉଭୟ ତାଙ୍କ କାର୍ରେ ମାତ୍ର 38 ଦିନରେ 18,458 କିଲୋମିଟର ଦୀର୍ଘ ରାସ୍ତା ଅତିକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି।
ପ୍ରଥମ ଭାରତୀୟ ଏବଂ ପ୍ରଥମ ଓଡ଼ିଆ ରାଇଡର ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ଦୁର୍ଗାଚରଣ ଓ ପତ୍ନୀ ଜ୍ୟୋତ୍ସ୍ନାଙ୍କ ଏ ଯାତ୍ରା ଆରମ୍ଭ ହୁଏ ଚଳିତ ବର୍ଷ ଫେବୃଆରୀ 23 ତାରିଖରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଉଭୟ ଆରମ୍ଭ କରନ୍ତି ଭାରତ ଭ୍ରମଣ ଅଭିଯାନ। ରାଜ୍ୟରୁ ରାଜ୍ୟ, ସହରରୁ ସହର ବୁଲନ୍ତି ଏହି ଏଭରଗ୍ରିନ୍ କପଲ। ରେକର୍ଡ ସର୍ତ୍ତ ଥିଲା ଗୋଟିଏ ଦିନରେ ଗୋଟିଏ ପଏଣ୍ଟକୁ ଟଚ୍ କରିବେ। ଇଚ୍ଛା ଓ ଉତ୍ସାହ ଆଗରେ କମ୍ ପଡ଼ିଥିଲା ଦୂରତା। ମାତ୍ର 38 ଦିନରେ ଦେଶର ଅଧିକାଂଶ ରାଜ୍ୟ ବୁଲିବା ସହ ଅତିକ୍ରମ କରିଥିଲେ 18,458 କିଲୋମିଟର ଦୀର୍ଘ ରାସ୍ତା।
ଲାଷ୍ଟରେ ଏବେ ଆମେ ଗିନିସ୍ ୱାର୍ଲଡ ରେକର୍ଡ ସହିତ କଣ୍ଟାକ୍ଟ ରହିଲୁ। ସେମାନେ ଆମକୁ କହିଲେ ଯେ ତୁମେ ଗାଡ଼ିରେ, କାରରେ longest journey in single country କର, ଯେଉଁଟାକି ରଷିଆର ଏଇ ରେକର୍ଡ଼ଟା ପୁରୁଣା ଥିଲା, ସେଇଟା ଥିଲା 15,700 କିଲୋମିଟର ରଷିଆରେ ୱାକ୍ସ ୱାଗନ୍ ଗାଡ଼ିରେ। ତ ଆମେ ମାରୁତି ୱାଗନାର ନେଇକରି ଇଣ୍ଡିଆରେ 18,000 କିଲୋମିଟର ଟାର୍ଗେଟ୍ ଧରିକି ଆମେ ବାହାରିଲୁ। ପୁରୁଣା ରେକର୍ଡ଼ 60 ଦିନର ଥିଲା, କିନ୍ତୁ ଆମେ 38 ଡେଜ୍ ଟାର୍ଗେଟ୍ ରଖିକି ଏଠୁ ଆମେ ବାହାରିଲୁ। ଗିନିସ୍ ୱାର୍ଲଡ ରେକର୍ଡ଼ଠୁ ଆଠୁ ଆଉ ବଡ଼ ଆଚିଭମେଣ୍ଟ ମୋ ଅଛି ଲାଇଫ୍ରେ କିଛି ନାହିଁ।
ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିରେ ଚାକିରିରୁ ଅବସର ନେଇଥିବା ଦୁର୍ଗାଚରଣଙ୍କ ବୟସ ଏବେ 62। ପୂର୍ବରୁ ନିଜ ପତ୍ନୀଙ୍କୁ ସାଥିରେ ନେଇ ବାଇକ୍ରେ ବୁଲି ସାରିଛନ୍ତି 21,146 କିଲୋମିଟର। ଏଥିପାଇଁ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ତାଙ୍କୁ ସମ୍ମାନିତ କରିଥିଲା।
ବହୁତ ଭଲ ଲାଗୁଛି। ଏତେ ପରିଶ୍ରମ କରିବା ପରେ ଯେଉଁ ଫଳ ମିଳିଲା, ଜଗନ୍ନାଥଙ୍କର ବହୁତ ଆମ ପ୍ରତି ଆଶୀର୍ବାଦ ଏମିତି ଲାଗୁଛି। ଆଉ ପୁରୀ ଲୋକମାନଙ୍କର ଏତେ ସଦିଚ୍ଛା ଥିଲା, ଯେଉଁଟାକି ଆମେ ଏଠି ରହିକିରି ଯେତିକି ସୌଭାଗ୍ୟ ପାଇଲୁ, ତାଠୁ ଆମେ ପୁରୀର ନାଁ ଆଗକୁ ନେବା ପାଇଁ ସେଇଟା ବେଶୀ ଗର୍ବିତ ଲାଗୁଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।